କେବଳ ହେଇ ଯୋଉ ଗଉଡ଼ିଆ ଟିକେ ବସିନି କି, ସିଏ ଜାଣିଛି, ସିଏ ଲକ୍ଷ୍ୟ କରୁଛି। ଗାଇଲା ବସିକି ଆଜଲ ଦେଖିଲି ରେ ନବୀନ ବୟସୀ ବାଳା। ସିଏ ଗାଇଲା ଆସିକି ମତେ ସିଏ ଲକ୍ଷ୍ୟ କରୁଛି, ମୁଁ ତାକୁ ଲକ୍ଷ୍ୟ କରୁଛି, ସିଏ ଜାଣିଛି।
ସିଏ କଥା କଣ ଜାଣିବେ କି?
ଏଇ ଗଉଡ଼ିଆ।
ମୋହନ ବଜାନା ବଂଶୀ ଆଉ ତୁ ଏଣିକି ରେ।
ମୋହନ
ଆଲୋ ସଖୀ, ଶାଶୁ ନଣନ୍ଦର ଘର ସଖୀ ଲୋ, ତୁମେ ଜାଣିଛ ବିଷମ ନଣନ୍ଦ ମୋର, ଶାଶୁ ଆଲୋ ସଖୀ, ତୁମେ ଜାଣିଛ, ମତେ ତ ଜମା ମନ ହଉନି ଯିବାକୁ। ତୁମେ ମାନେ କାହିଁକି କରତାଳି ମାରିକି ମତେ ଡାକୁଛ ଦେଖିଆ କହିଲ?
ତମେ ଆମ ସାଙ୍ଗରେ ନଗଲେ କଣ ଶୋଭା ପାଇବ?
ହଁ।
ନାଇଁ।
ଆଜି ଯାଇକି କିଛି ମୂଲ୍ୟ ନାହିଁ ଲୋ ସଖୀ।
କଣ କହୁଛ?
ନା।
ସେ ତ ଖାଲି ଗୁଆ ଘିଅ ଖୋଜୁଛନ୍ତି, ଆପଣ ଗୁଆ ଘିଅ।
ହଁ, ସେଥିପାଇଁ ଜମା ଯିବାକୁ ଆଜି ଇଚ୍ଛା ହଉନି।
କିଏ ନନା ତ ଓଡ଼ଶୀ ବରାଦ କଲେ।
ହଁ।
ଓଡ଼ଶୀ ଖାଲି ବର୍ତ୍ତମାନ ଚାଲିଲା, ବହି ଫେଟୁଛି।
କରତାଳି ମାରି ଡାକୁଥାନ୍ତି ଆଲୋ ସଖୀ, ତୁମେ ଜାଣିଛ ଆଉ?
କଣ ଆସିବ?
ସଖୀ ଲୋ, ତୁମେ ଜାଣିଛ?
କଣ?
ଏବେ ଚମ୍ପୁ ପଦଟି ଆସିବ।
ଚମ୍ପୁ?
ହଁ।
ଚାଲୁ।
ହ୍ୟାଲୋ ସଖୀ।
ବୋଲ।
ହ୍ୟାଲୋ, ଏଠି ପଞ୍ଚୁ ଆସିବ କିଲୋ?
ଚମ୍ପୁ।
ଆଲୋ ସଖୀ।
ଦଧି ମନ୍ଥନ ସାରିଲେ ଗୋପାଳ ଯାତେ ପିନ୍ଧିଲେ। ଏବେ ଦଧି ପସରା ମୁଣ୍ଡାଇ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ଯିବାକୁ ପଡିବ।
ସଖୀ, ଏ ଦଧି ପସରା ମୁଣ୍ଡାଇ ବାହାର ହୋଇଲେ ଗୋପାଳ ଦରି। କେତେ ସଂସାରୀ ପଦ ଗଣାଇ।